ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଜହ୍ନ ରାଇଜରେ ଘରଟେ ତୋଳିବି, ଏଭଳି ଉକ୍ତି ହୁଏତ ଆପଣ ସଙ୍ଗୀତ ମାଧ୍ୟମରେ ଶୁଣିଥାଇପାରନ୍ତି, କିନ୍ତୁ ଏହାକୁ ନେଇ ଏକ ସତ ଘଟଣା ସାମ୍ନାକୁ ଆସିଛି, ଯାହାର ଫଟୋ ଦେଖି ବୈଜ୍ଞାନିକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି। ତେବେ ଏହାକୁ ନେଇ ଦେଖନ୍ତୁ ଆମର ସ୍ପେସାଲ ରିପୋର୍ଟ, ଚନ୍ଦ୍ରରେ ରହସ୍ୟମୟ ଘର। ରହସ୍ୟମୟ ପୃଥିବୀର ରହସ୍ୟମୟ ବିଷୟ, ଚନ୍ଦ୍ରରେ ରହସ୍ୟମୟ କୁଟୀର। ଆଉ ଏହାକୁ ଚିହ୍ନଟ କରିଛନ୍ତି ମୁନ୍ ମିଶନକୁ ଯାଇଥିବା ଚୀନର ୟୁଟୁ 2 ରୋଭର ବୈଜ୍ଞାନିକ। ଚନ୍ଦ୍ରରେ ଘର ଆକୃତିର ଏକ ବସ୍ତୁକୁ ଚିହ୍ନଟ କରିଥିବା ସେମାନେ ଯୁକ୍ତି ବାଢ଼ିଛନ୍ତି, ଯାହାର ଫଟୋ ଦେଖିବା ପରେ ବୈଜ୍ଞାନିକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏ ବସ୍ତୁ ଚନ୍ଦ୍ରର ଦୂରତମ ଅଂଶ ୱାନ୍ କର୍ମନ କ୍ରାଟର ନିକଟରେ ଦେଖାଯାଇଛି। ଚାଇନାର ବୈଜ୍ଞାନିକମାନେ ଏହି ରହସ୍ୟମୟ ଆକୃତିକୁ ଖୋଜିବା ଆରମ୍ଭ କରିଛନ୍ତି। ଚାଇନାର space agency National Space Administration ସହିତ କାର୍ଯ୍ୟ କରୁଥିବା ଚାଇନାର ସାଇନ୍ସ ଚ୍ୟାନେଲ ଆୱାର ସ୍ପେସ୍ ଉପରେ ପ୍ରକାଶିତ ୟୁଟୁ 2 ଡାଏରୀରେ ଏହି ଘଟଣା ଉଲ୍ଲେଖ କରାଯାଇଛି। ୟୁଟୁ 2 ଚନ୍ଦ୍ରର ଉତ୍ତରରେ ଏକ କ୍ୟୁବ୍ ଆକୃତିର ବସ୍ତୁ ଦେଖିଛି ବୋଲି ଡାଏରୀରେ କୁହାଯାଇଛି। ତେବେ ଏହା ନଭେମ୍ବରରେ ମିଶନ 36ତମ ଚନ୍ଦ୍ର ଦିବସରେ ପ୍ରାୟ 80 ମିଟର ଦୂରରେ ଥିବାବେଳେ ଏହାକୁ ରହସ୍ୟମୟ କୁଟୀର ନାଁ ଦେଇଛି ଆୱାର ସ୍ପେସ୍। ତେବେ ଏହି ନାଁଟି ସାଙ୍କେତିକ। ଅନ୍ୟପଟେ ୟୁଟୁ 2 ମିଶନ ସହିତ ଜଡ଼ିତ ବୈଜ୍ଞାନିକମାନେ ମଧ୍ୟ ଏହି ରହସ୍ୟମୟ ବସ୍ତୁ ଉପରେ ଆଶ୍ଚର୍ଯ୍ୟ ପ୍ରକଟ କରିବା ସହ ଆଗାମୀ 2-3 ଚନ୍ଦ୍ର ଦିନରେ ଆମେ ରୋଭରକୁ ସେହି ରହସ୍ୟମୟ ବସ୍ତୁର ନିକଟବର୍ତ୍ତୀ ସ୍ଥାନକୁ ନେବାକୁ ଚେଷ୍ଟା କରିବୁ ବୋଲି କହିଛନ୍ତି, ଯାହାଦ୍ୱାରା ଏହାର ଏକ ନିକଟତର ଫଟୋ ମିଳିପାରିବ। ଅନ୍ୟପଟେ ଆଉ କିଛି ବୈଜ୍ଞାନିକ ଦାବି କରିଛନ୍ତି, ଏହି ରହସ୍ୟମୟ ବସ୍ତୁର ଫଟୋଟି ଏକ ବିରାଟ ପଥରର ହୋଇପାରେ, କାରଣ ଏହା ଉପରେ କୌଣସି ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ଆସିନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର। ତେବେ ସମୟ ସରିଛି, ଆମର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଓଡ଼ିଶା ଭାସ୍କର। ଆମର ୟୁଟ୍ୟୁବ ପେଜକୁ ମଧ୍ୟ ସବସ୍କ୍ରାଇବ କରିବାକୁ ଭୁଲିବେନି। ନମସ୍କାର।